ପାଖାପାଖି ୨ ମାସର ଛୁଟି ଅବଧି ପରେ ଆଜି ପୁଣି ଖୋଲିଛି ସ୍କୁଲ। ଖରା,ଗରମ ଏବଂ ଗୁଳୁଗୁଳିକୁ ଆଖି ଆଗରେ ରଖି ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସ୍କୁଲର ଯେଉଁ ସମୟ ରହିଛି ସକାଳ 6:30ରୁ 10:30 ପର୍ଯ୍ୟନ୍ତ କରିଛନ୍ତି। ତେବେ ଦୃଶ୍ୟ ରହିଛି, ଆଜି ସ୍କୁଲ ଖୋଲିଛି ପ୍ରଥମ କରି, ପିଲାମାନେ ପୁଣି ଥରେ ୨ ମାସ ପରେ ସ୍କୁଲ ଆସିଛନ୍ତି ଛୁଟି ପରେ। ଏବଂ ଏହା ହେଉଛି ଢେଙ୍କାନାଳର ସର୍ବପୁରାତନ ସ୍କୁଲ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପିଲାମାନେ ଆଜି ସକାଳୁ ସକାଳୁ ସ୍କୁଲ ଆସିଛନ୍ତି। ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି? ୨ ମାସ ପରେ, କେତେ ଦିନ ପରେ ସ୍କୁଲ ଖୋଲିଲା, କେମିତି କ'ଣ?
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ତ ଆମ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ତାପ ଯୋଗୁଁ ପାଖାପାଖି ୨ ମାସ ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ଥିଲା। କିନ୍ତୁ ଏହି ସମୟ ମଧ୍ୟରେ ବି ଆମର ପାଠପଢ଼ାରେ କୌଣସି ବ୍ୟାହତ ସୃଷ୍ଟି ହୋଇନାହିଁ। ସ୍କୁଲ ତରଫରୁ ଆମର ପ୍ରତିଦିନ ଅନଲାଇନ୍ କ୍ଲାସ୍, ଅନଲାଇନ୍ ଜରିଆରେ ଆମର ପ୍ରତିଦିନ ଅନଲାଇନ୍ କ୍ଲାସ୍ ହେଉଥିଲା ଓ 10ଟାରୁ 4ଟା ଅନଲାଇନ୍ କ୍ଲାସ୍ ହୁଏ। ତ ଆମେ ସମସ୍ତେ ପ୍ରତିଦିନ ଜଏନ୍ କରୁ ଓ ଶିକ୍ଷକମାନେ ମଧ୍ୟ ସେଇ ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରଖିକି ତ ପଢ଼ାଇବା ଏତେ ସମ୍ଭବ ହେଉନଥିଲା। ତଥାପି ଶିକ୍ଷକମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ଆଉ ଆମେ ମଧ୍ୟ ପାଠପଢ଼ା ସହିତ ସେତିକି ଟଚ୍ରେ ରହିଥିଲୁ। ଆମକୁ ବର୍ତ୍ତମାନ ସ୍କୁଲ ଖୋଲିକି ବହୁତ ଭଲ ଲାଗୁଛି ପିଲାଙ୍କ ସହିତ ମିଶିକି। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଗ୍ରୀଷ୍ମତାପ କମି ନାହିଁ, ତ ମୋ ହିସାବରେ ହେଉଛି ଆହୁରି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେବା ଜରୁରୀ।
ନିଶ୍ଚିତ ଭାବରେ ଗ୍ରୀଷ୍ମ ତାପ ଏବଂ ଗୁଳୁଗୁଳି ଏବେ ମଧ୍ୟ ଜାରି ରହିଛି ଢେଙ୍କାନାଳ ଜିଲ୍ଲାରେ। ତମେ କେଉଁ ସ୍କୁଲରେ, କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ଆଜି ସ୍କୁଲ ଖୋଲିଲା, କେତେ ଦିନ ପରେ ସ୍କୁଲ ଖୋଲିଲା ଆଉ କେମିତି କ'ଣ ପରିବେଶ ଦେଖୁଛ?
ଭଲ ପରିବେଶ ଅଛି। ସ୍କୁଲ ଫିଟିଲେ ସାଙ୍ଗମାନଙ୍କ ସହିତ ଖେଳିବ, ବୁଲିବ, ପାଠ ପଢ଼ିବ, ବହୁତ ମଜା ଆସୁଛି। ସ୍କୁଲ ଛୁଟି ଥିଲାବେଳେ ଘରେ ଭଲ ଲାଗେନି, ସ୍କୁଲ ଆସିବାକୁ ଇଚ୍ଛା ହୁଏ। ଏବେ ସ୍କୁଲ ଫିଟିଛି ତ ବହୁତ ଭଲ ଲାଗୁଛି।
ଖରା,ଗରମ ଆଉ ଗୁଳୁଗୁଳି ବି ଲାଗି ରହିଛି, ଆମେ ବି ଦେଖୁଛୁ ତମ ଦେହରୁ ଝାଳ ବୋହୁଛି, ତ କେମିତି କ'ଣ ତା ପାଇଁ କେମିତି କ'ଣ ପ୍ରିପାରେସନ୍ ହେଇକି ଆସିଛ?
ଖରା ତ ହେଉଛି, ତଥାପି ସ୍କୁଲ ଆସିବାକୁ ତ ପଡ଼ିବ, ପାଠ ପଢ଼ିବା, ସେ ଯୋଗୁଁ ଆସିଛି। ଆଉ
କେମିତି କ'ଣ ଦେଖୁଛ, ତମେ କେଉଁ କ୍ଲାସ୍ରେ ପଢ଼ୁଛ ଏବଂ କେତେ ଦିନ ଛୁଟି ଯେଉଁ ରହିଲା, କେମିତି କ'ଣ ଛୁଟି କାଟିଲ, ଏବେ ସ୍କୁଲରେ କେମିତି କ'ଣ ପୁଣି ନିଜକୁ ପ୍ରସ୍ତୁତ କରିକି ଆସିଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଘରେ ଥିଲାବେଳେ ଏତେ ବି ଭଲ ଲାଗେନି, କାରଣ ମୁଁ ତ ଏମିତି କୁଆଡ଼େ ଯାଇନଥିଲି। ସ୍କୁଲ ବହୁତ କଥା ମନେ ପଡ଼େ, ସାଙ୍ଗସାଥି ଖେଳ ବୁଲା କରିବାକୁ ବହୁତ ଇଚ୍ଛା ହୁଏ।
ନିଶ୍ଚିତ ଭାବରେ ଘରେ ପିଲାମାନଙ୍କୁ ଭଲ ଲାଗେନି, ଯେହେତୁ ଛୁଟି ଥିଲା, ଏବେ ସ୍କୁଲ ଖୋଲିଛି, ସାଙ୍ଗସାଥିଙ୍କ ସହିତ ଦେଖା ହେଇଛି। ଶିକ୍ଷକ ଅଛନ୍ତି। ସାର୍, ସ୍କୁଲ ଆଜି ପ୍ରଥମ ଥର ଖୋଲିଲା 6:30ରେ, କେତେ ପିଲାଙ୍କର ଉପସ୍ଥାନ କେମିତି ରହିଛି ଆଉ କେମିତି କ'ଣ ଖରା ଗରମ ପାଇଁ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି?
ଏପ୍ରିଲ ୨୫ ତାରିଖରୁ ସ୍କୁଲ ବନ୍ଦ ଥିଲା ଏବଂ ପ୍ରାୟ ୨ ମାସ ଧରିକି ବନ୍ଦ ଥିଲା। ସକାଳୁ 11ଟା ପର୍ଯ୍ୟନ୍ତ ଆମର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ହେଉଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, ସେଥିରେ ବହୁତ ପିଲା ଜଏନ୍ କରୁଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ପାଠପଢ଼ା ହୋଇପାରୁନଥିଲେ ମଧ୍ୟ ପରୋକ୍ଷ ଭାବରେ ପାଠପଢ଼ା ଚାଲିଥିଲା। ଏବଂ 11ଟାରୁ ଦିନ 4ଟା ପର୍ଯ୍ୟନ୍ତ ମଝିରେ 1 ଘଣ୍ଟା ଖାଦ୍ୟ ମଧ୍ୟାହ୍ନ ଭୋଜନ ବିରତି ପାଇଁ ରଖାଯାଇଥିଲା ଏବଂ ସେଥିରେ ମଧ୍ୟ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ହେଉଥିଲା। ଏବଂ ବର୍ତ୍ତମାନ ସ୍କୁଲ ଖୋଲିଛି, ବହୁତ ରୌଦ୍ରତାପ ତଥାପି ରହିଛି, ପିଲାମାନେ ବହୁତ ଝାଳନାଳ, ଆମେ ନିଜେ ମଧ୍ୟ। ତେଣୁ ସରକାରଙ୍କ ତରଫରୁ ଆଉ 5-7 ଦିନ ଗଡ଼େଇ ଦେଇଥିଲେ ହେଇଥାନ୍ତା ଟିକେ ମୌସୁମୀ ଆସିଲା ପରେ, ଏବଂ ତଥାପି ସକାଳୁଆ କ୍ଲାସ୍ କରାହେଇଛି। ତେଣୁ ସରକାର ଏଥିପାଇଁ ନିଶ୍ଚୟ ପଦକ୍ଷେପ ନେବେ ଏବଂ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ ଆଉ ଟିକେ ହେବା ଦରକାର। ଏବଂ ସେଥିପାଇଁ ଆମେ ଚେଷ୍ଟା କରୁଛୁ ପିଲାମାନେ ପାଣି ବୋତଲ ଆଣିବା, ଛତା ଆଣିବା ଏବଂ ଶୀଘ୍ର ତାଙ୍କୁ କେମିତି ଘରକୁ ବିଦାୟ କରାଯିବ ଏ ସମ୍ପର୍କରେ ପିତାମାତାଙ୍କୁ ଆମେ ଅବଗତ କରାଇ ଦେଇଛୁ।
ଏକ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ପ୍ରକୃତରେ ସ୍କୁଲ ଖୋଲିବା ଦରକାର ପିଲାମାନଙ୍କ ପାଠପଢ଼ାକୁ ଆଖି ଆଗରେ ରଖି, କିନ୍ତୁ ଏପଟେ ଖରା,ଗରମ, ଗୁଳୁଗୁଳି ଯେହେତୁ ଅସହ୍ୟ ରହିଛି, ସକାଳୁ ସକାଳୁ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ତେଣୁ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବା ଦରକାର, ସ୍କୁଲ କର୍ତ୍ତୃପକ୍ଷ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ। ଏବଂ ଯଦି ଗୁଳୁଗୁଳି ପାଇଁ ଆଉ କିଛି ଦିନ ସ୍କୁଲର ଯେଉଁ ଛୁଟି ରହିଥିଲା ସେ ଅବଧିକୁ ବଢ଼ାଯାଇଥାନ୍ତା, ତାହେଲେ ମଧ୍ୟ ଭଲ ହୋଇଥାନ୍ତା ବୋଲି ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଯାହା ରହିଥିଲା ପ୍ରତିକ୍ରିୟା ଯେ ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ ମଧ୍ୟ ପାଣି ଏବଂ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ପିଲାମାନଙ୍କୁ ସଫିସିଏଣ୍ଟ ପାଣି ସାଙ୍ଗରେ ଦେଇ ଏବଂ ପିଲାମାନଙ୍କୁ ପୁରା ପ୍ରସ୍ତୁତ କରି ସ୍କୁଲକୁ ପଠାଇବା ପାଇଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ।